ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବୀ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ମୋ ମା ବନାଉଛନ୍ତି ଶ୍ରାବଣ ଛତୁ ତରକାରୀ। ଚାଲ ଦେଖିବା ସେ କେମିତି ବନାଉଛନ୍ତି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୁହନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯଦି ଆପଣଙ୍କୁ ଆଜିର ଛତୁ ତରକାରୀଟା ଭଲ ଲାଗିଥିବ, ତ ନିହାତି ଭାବରେ ଆପଣ ମଧ୍ୟ ଆପଣଙ୍କ ଘରେ ବନେଇବେ। ଆଉ ଆପଣ କେମିତି ବନାଉଛନ୍ତି ଛତୁ ତରକାରୀ, ସେଇଟା ମଧ୍ୟ ଆପଣ କମେଣ୍ଟସ୍ କରି କହିବେ। ତ ଲେଟ୍ସ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମା ମୋର ଗ୍ୟାସ୍ରେ ଦୁଇ ପଟେ ଦୁଇଟା କରେଇ ବସେଇଥିଲେ ସାଙ୍ଗେ ସାଙ୍ଗେ ତରକାରୀ ହେଇଯିବା ପାଇଁ। ତ ଗୋଟେ ପଟେ ଆଳୁ ଟିକେ ଭାଜିବା ପାଇଁ ଆଉ ଗୋଟେ ପଟେ ଛତୁ ତରକାରୀ ବନେଇବା ପାଇଁ। ତ ଆପଣ କମ୍ ତେଲ ନେଇକି ପ୍ରଥମେ ଆଳୁକୁ ଫ୍ରାଏ କରିଦେବେ ଟିକେ, ଯେମିତି ଆଳୁଟା ଟିକେ ରେଡ଼୍ କଲର୍ ଆସିବ। ବେଶୀ ଭାଜିବେନି, ନହେଲେ ତରକାରୀଟା ପିତା ଲାଗିବ ଯଦି ଆଳୁଟା ଟିକେ କଳା ହେଇଯିବ। ତାପରେ ଦେଖନ୍ତୁ, ଆଉ ଗୋଟେ ପଟେ ସେ ବଡ଼ ବଡ଼ ଦୁଇଟା ପିଆଜ ନିଆ ହେଇଥିଲା, ସେଇଟାକୁ ମଧ୍ୟ ମା ପକାଇ ଦେଇଥିଲେ। ପିଆଜଟାକୁ ମଧ୍ୟ ଟିକେ ରେଡ଼୍ କଲର୍ ଆସିବା ଯାଏଁ ଭାଜିବେ। ପିଆଜଟା ଟିକେ ରେଡ଼୍ କଲର୍ ହେଇସାରିବା ପରେ ସେଇଟାରେ ଦେବା ଆମେ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ମଧ୍ୟ ଟିକେ ଭଲ ଭାବରେ ଭାଜିବା, ଯେମିତିକି ତା'ର କଞ୍ଚା ସ୍ମେଲଟା ଯିବ। ତାପରେ ଆପଣ ହିସାବରେ ଆପଣ ପକାଇବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆପଣ ଯେତିକି ରାଗ ଖାଉଛନ୍ତି ସେଇ ହିସାବରେ ଆପଣ ପକାଇବେ। ତାକୁ ମଧ୍ୟ ଭଲ ଭାବରେ ଟିକେ ଗୋଳେଇ ଦେବା। ତାପରେ ଆମେ ଦେବା ଟମାଟୋ ପେଷ୍ଟ। ଟମାଟୋ ପେଷ୍ଟକୁ ମଧ୍ୟ ଭଲ ଭାବରେ ଗୋଳେଇବା, ଯେମିତିକି ଟମାଟୋର କଞ୍ଚା ସ୍ମେଲଟା ଯିବ। ତାପରେ ଆପଣଙ୍କ ହିସାବରେ ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଲୁଣ ପକାଇ ସାରିବା ପରେ ଯେଉଁ ଆଳୁକୁ ଆମେ ଭାଜିକି ରଖିଥିଲୁ, ସେ ଆଳୁଟାକୁ ମଧ୍ୟ ଆମେ ପକାଇକି ପୁରା ଭଲ ଭାବରେ ଗୋଳେଇବା। ତାପରେ ଦେଖନ୍ତୁ, ପ୍ରଥମେ ଛତୁଟାକୁ ମୁଁ ଏମିତି ଧୋଇ ଦେଇଥିଲି। ଧୋଇକିନା ଲୁଣ ହଳଦୀ ପାଣିରେ ତାକୁ ଟିକେ ରଖିଥିଲି 5ରୁ 10 ମିନିଟ୍। ତାପରେ ପାଣିରୁ ଚିପୁଡ଼ିକିନା ମୁଁ ଛତୁଟାକୁ ଏଠୁ ଆଡ଼୍ କରିଦେଇଥିଲି। ତାପରେ ଛତୁକୁ ମଧ୍ୟ ଆଳୁ ସହିତ ଭଲ ଭାବରେ କଷିବା, ଯେମିତି ସେଇଟାର ପାଣି ବାହାରିବ। ଆପଣ ତ ସମସ୍ତେ ଜାଣିଛନ୍ତି ଯେ ଛତୁଟାକୁ ଯେତେ ଆମେ ଘାଣ୍ଟିବା, ସେଇଠୁ ସେତିକି ପାଣି ବାହାରିବ। ଏଇ ଛତୁଟା ବହୁତ ଭଲ ଥିଲା। ଶ୍ରାବଣ ଛତୁ ତ ଆପଣ ଜାଣିଛନ୍ତି, ଯେଉଁମାନେ ମଧ୍ୟ ବନାଉଛନ୍ତି, ସେତେ ପାଣି ନଥିଲା ଛତୁର। ତ ଏମିତି ତାକୁ 5ରୁ 10 ମିନିଟ୍ ଯାଏଁ ପାଣି ବାହାରିଲା ଯାଏଁ ତାକୁ ଆମେ କଣ୍ଟିନ୍ୟୁ ଘାଣ୍ଟିବା। ଦେଖନ୍ତୁ, ଅଟୋମେଟିକାଲି ତା'ର ପାଣି ଆଉ ତେଲ ଉପରକୁ ଆସିବ। ଆପଣ ଛତୁଟାକୁ ଏମିତି ହିଁ କଣ୍ଟିନ୍ୟୁ 5ରୁ 10 ମିନିଟ୍ ଘାଣ୍ଟୁଥିବେ, ଯାହାଫଳରେ ମସଲା ଛତୁ ସବୁ ଆଡ଼୍ ହେଇଯିବ ସେ ଭିତରୁ। ତାପରେ ଦେଖନ୍ତୁ, କେତେ ସୁନ୍ଦର କଲର୍ ମଧ୍ୟ ପଳେଇ ଆସିଲାଣି ଛତୁ ତରକାରୀର। ତାପରେ ଜଷ୍ଟ ଆପଣ ଟିକେ ପାଣି ଦେବେ ଯେତିକି, ଯଦି ଆପଣଙ୍କୁ ତରକାରୀ ଟିକେ ଜୁସ୍ ଦରକାର, ତ ଆପଣ ସେଇ ହିସାବରେ ଟିକେ ପାଣି ଦେଇକିନା ତାକୁ ଭଲ ଭାବରେ ମିଶାଇ ଦେବା। ତାପରେ ସେଠାରେ ମୁଁ ଦେଉଛି କେଚ୍ର ଜିରା ମସଲା ଗୁଣ୍ଡ। ଯଦି ଆପଣଙ୍କ ପାଖରେ ଯାହା ବି ଅଛି, ଆପଣ ତାହା ପକାଇ ପାରିବେ। ତାପରେ ପକାଉଛି ମୁଁ ଚିକେନ୍ ମସଲା। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିକିନା ପକାଇଦେବେ, ତା'ର ବାସ୍ନା ବହୁତ ଭଲ ଆସିବ। ତାପରେ ସେଇଟାକୁ ସବୁ ଯାକ ପୁଣି ଆଉଥରେ ଟିକେ ଆମେ ମିକ୍ସ କରିଦେବା। ତ ଦେଖନ୍ତୁ, ମୋର ଛତୁ ତରକାରୀ ରେଡ଼ି ହେଇଗଲା। ଆପଣମାନେ କେମିତି ଛତୁ ତରକାରୀ ବନାଉଛନ୍ତି, ସେଇଟା ଆପଣ ମୋତେ କମେଣ୍ଟସ୍ କରି କହିବେ। ତ ଦେଖନ୍ତୁ, ମୋ ଛତୁ ତରକାରୀ ଆପଣମାନଙ୍କୁ କେମିତି ଲାଗିଲା। Thank you.